କ୍ଲଷ୍ଟରସ୍ତରୀୟ ମାସିକ ବୈଠକ ଅବସରରେ ସମ୍ୱଲପୁରୀ ଦିନ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ସରକାରୀ ହାଇସ୍କୁଲ ସୁଡୁଙ୍ଗଠାରେ ସାହସପୁର କ୍ଲଷ୍ଟରସ୍ତରୀୟ ମାସିକ ବୈଠକ ଶନିବାର ଦିନ ଆୟୋଜିତ ହୋଇଥିବା ବେଳେ ସିଆର୍ସିସି ପ୍ରଦୀପ କୁମାର ନାୟକ ସମସ୍ତଙ୍କୁ ସ୍ୱାଗତ କରି ସମ୍ୱଲପୁରୀ ଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏବିଓ ହରିଶଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ରଞ୍ଜିତ ନାୟକ, ସହକାରୀ ଶିକ୍ଷକ ପ୍ରଦୀପ ମେହେରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ରୀତାରାଣୀ ପତି ପୂର୍ବ ସଭାର ବିବରଣୀ ପଠନ କରିଥିବା ବେଳେ ଦୁଷ୍ମନ୍ତ କରାଲି ଅଗଷ୍ଟ ମାସର ବିଷୟବସ୍ତୁ ଯଥା ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ, ଯୋଡ଼ି କାମ, ସର୍ବୋତ୍ତମ ଅଭ୍ୟାସ ଇତ୍ୟାଦି ଆଲୋଚନା କରିଥିଲେ। ଶେଷରେ ସମ୍ୱଲପୁରୀ ଦିନ ଅବସରରେ ସମ୍ୱଲପୁରୀ ନାଚ ଗୀତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଉକ୍ତ ସମ୍ୱଲପୁରୀ ଦିନ କାର୍ଯ୍ୟକ୍ରମକୁ ଛତ୍ରଲାଲ କିଷାନ ପରିଚାଳନା କରିଥିବା ବେଳେ ସୁଜନ ଖଡ଼ିଆ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।